ନମସ୍କାର, ବାବୁଲି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରୁଟ୍ସ କଷ୍ଟର୍ଡ ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ ଏ ରେସିପିଟି କେମିତି ବନାଉଛି। ଏଇଟି ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ବିଶେଷ କରି ପିଲାମାନଙ୍କ ପାଇଁ ବହୁତ ଉପକାର। ଆମେ ପ୍ରଥମେ ଗ୍ୟାସରେ ପ୍ୟାନ୍ ବସାଇ ମୁଁ ସେଥିରେ ହାଫ୍ ଲିଟର ଗାଈ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀର ନେଇପାରିବେ। ହାଫ୍ ଲିଟର କ୍ଷୀର ଏଥିରେ ମୁଁ ଦେଲି। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ଭାନିଲା ଫ୍ଲେଭରର କଷ୍ଟର୍ଡ ପାଉଡ଼ର ନେଇଛି। ଦେଖନ୍ତୁ, ଯେଉଁ ଗରମ କ୍ଷୀର ଆପଣମାନେ ସିଝାଉଥିଲେ, ସେଇ କ୍ଷୀରରୁ ମୁଁ କିଛି ଦେଇ ଏଇଟାକୁ ମୁଁ ଗୋଳେଇକି ରଖିବି। ଏଇଟା ଯେତେବେଳେ ଗୋଳେଇବେ, ଆପଣ ଭଲସେ ତାକୁ ଗୋଳେଇବେ, ସେ ଯେମିତି ପାଉଡ଼ରଟି ଯେମିତି କ୍ଷୀରରେ ଭଲସେ ମିଶିଯିବା ଦରକାର। ଦେଖନ୍ତୁ, ଲମ୍ପସ୍ କିଛି ନ ରହିବା ଦରକାର। ଭଲସେ ଏଇଟାକୁ ଆପଣ ମିଶେଇ ଦେବେ କ୍ଷୀରରେ। ଦେଖନ୍ତୁ, ଏମିତି। ତାପରେ କ୍ଷୀରଟି 5-7 ମିନିଟ୍ ତାକୁ ଫୁଟେଇବେ, ସିଝିବାକୁ ଦେବେ। ତାପରେ ମୁଁ ସେଥିରେ ଟିକେ କେଶର ପକେଇଲି ଫ୍ଲେଭର ପାଇଁ। କେଶର ଦେଲା ପରେ ମୁଁ ସେଥିରେ ଗୋଟେ ବାଉଲରେ, ଦେଖନ୍ତୁ, ଏଇ ବାଉଲରେ ମୁଁ ଚିନି ଦେଲି। ଚିନି ଦେଲା ପରେ କ୍ଷୀରଟାକୁ ଆମେ ଆଉ 5-7 ମିନିଟ୍ ତାକୁ ସିଝିବାକୁ ଛାଡ଼ିବା। କାହିଁକି ଚିନି ଦେଲା ପରେ କ୍ଷୀରଟି ପତଳା ହେଇଯାଏ, ତେଣୁ ଆମେ 5-7 ମିନିଟ୍ ଫୁଟେଇ ଦେଲେ ସେଇ ପତଳାଟି କମିଯିବ। ଦେଖନ୍ତୁ, ଏମିତି ତାକୁ ଭଲସେ ଘାଣ୍ଟିକି କ୍ଷୀରଟାକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏମିତି ଗୋଳେଇ ଚାଲିଥିବେ। ତାପରେ ଆମେ କ'ଣ କରିବା କି, ସେ ଯେଉଁ କଷ୍ଟର୍ଡ ପାଉଡ଼ରଟାକୁ ଗୋଳେଇକି ଆମେ ରଖିଥିଲେ, ସେଇଟାକୁ ଆପଣ ଗୋଟେ ହାତରେ ଦେଇ ଆଉ ଗୋଟେ ହାତରେ ଗୋଳେଇ ପାରନ୍ତି, ନହେଲେ ଏକାଥରେ ଦେଇ ମାନେ ସେମିତି ଆମେ ଗୋଳେଇ ଚାଲିଥିବା। ଗୋଳେଇ ଚାଲିଲା ପରେ କ୍ଷୀରଟି ଫୁଟିବା ସହ ଯେଉଁ କଷ୍ଟର୍ଡ ପାଉଡ଼ରଟି ସେଇଟା ମଧ୍ୟ ସିଝିବ ଆଉ ତାର କଞ୍ଚା ଅଂଶ ଆଉ ରହିବନି, ସ୍ମେଲଟା ଆଉ ରହିବନି, ସେଟା ବି ସିଝିଯିବ କ୍ଷୀର ସାଙ୍ଗରେ। ଦେଖନ୍ତୁ, ଏମିତି ଢାଳିଥିବେ, ଗୋଟେ ହାତରେ ଢାଳୁଛି ଆଉ ଦେଖନ୍ତୁ, ଗୋଟେ ହାତରେ ଏମିତି ଖଡ଼ିକାରେ ଏମିତି ମୁଁ ଘାଣ୍ଟି ଚାଲୁଛି। ହଁ, ଏମିତି କଣ୍ଟିନ୍ୟୁସଲି ଘାଣ୍ଟି ଚାଲୁଥିବେ। ଦେଖନ୍ତୁ, ଏମିତି ଘାଣ୍ଟିଲା ପରେ ସେ କଷ୍ଟର୍ଡ ପାଉଡ଼ରଟି ମଧ୍ୟ କ୍ଷୀରରେ ସିଝିଯିବ, ତାର କଞ୍ଚା ସ୍ମେଲ୍ ରହିବନି। ଦେଖନ୍ତୁ, ଏମିତି ସିଝିବା ଦରକାର। ଦେଖନ୍ତୁ, ତା ଟେକ୍ସଚରଟା ଏମିତି ରହିବା ଦରକାର। ବେଶୀ ପତଳା ରଖିବେନି କିମ୍ବା ବେଶୀ ବେଶୀ ବହଳିଆ ରଖିବେନି। ଦେଖନ୍ତୁ, ଏମିତି ତାକୁ ଗୋଳେଇ ଗୋଳେଇ ଦେଖିବେ, ଏମିତି ଖଡ଼ିକାରେ ଏ ଟେକ୍ସଚରଟା ଏମିତି ରହିବା ଦରକାର। ତାକୁ କିଛି ସମୟ ଫୁଟେଇବେ ଆପଣ। କଷ୍ଟର୍ଡ ପାଉଡ଼ର ଦେଲା ପରେ ତାକୁ କିଛି ସମୟ ଫୁଟେଇବେ। ଫୁଟେଇଲେ ତାର ଟେକ୍ସଚରଟି ଏମିତି ହେବ। ଏମିତି ଦେଖନ୍ତୁ, ଏତିକି ପତଳା ଆପଣ ରଖିବେ। ତାପରେ କିଛି ସମୟ ତା ଦେହରେ ଫ୍ରୁଟ୍ସ ଦେଲା ପରେ, ରଖିଦେଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଏଇଟା ବନେଇକି ଖାଇବାନି, କିଛି ସମୟ ପରେ ଖାଇବା। ଖାଇଲା ପରେ ସେଟା ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଚାମଚରେ ଆଙ୍ଗୁଳିରେ ଏମିତି ଦେଇକି ଦେଖିବେ, ଏମିତି ଗୋଟେ ଗାର ପଡ଼ିବା ଦରକାର। ତାପରେ ମୁଁ ଗୋଟେ ବାଉଲକୁ ସେଗୁଡ଼ିକ ଢାଳିକି ଦେଇଛି। ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ମୁଁ ତାକୁ ଢାଳିକି ଆପଣ ରୁମ୍ ଟେମ୍ପରେଚରରେ 10-15 ମିନିଟ୍ ରଖିବେ। ଆପଣ ଏମିତି ଥାଳିରେ ପାଣି ଦେଇ ରଖିପାରନ୍ତି, ନହେଲେ ଫ୍ୟାନ୍ ତଳେ ରଖିପାରନ୍ତି। ସେ ଟିକେ ଥଣ୍ଡା ହେବା ଦରକାର। ଥଣ୍ଡା ହେଲେ ଆମେ ଫ୍ରୁଟ୍ସ ଗୁଡ଼ା ସେଥିରେ ଦେବା, ନହେଲେ ଫ୍ରୁଟ୍ସ କଲର୍ଟା ଖରାପ ହେଇଯିବ। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ସେଥିରେ କିଛି ଡାଳିମ୍ବ ଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ଦେଇପାରିବେ ଫ୍ରୁଟ୍ସ। ଦେଖନ୍ତୁ, ଡାଳିମ୍ବ, ଆପଲ୍, କଦଳୀ ଆଉ ଅଙ୍ଗୁର, ମୁଁ ଏଇ ଚାରୋଟି ଜିନିଷ ଏଥିରେ ଦେଇଛି। ଦେଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। କେୟାରଫୁଲି ଏଇଟା ଗୋଳେଇବା। ମୋର ଟିକେ ପୁରି ଯାଇଛି ବାଉଲଟି, ତେଣୁ ଏଇଟା ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଲା ପରେ ଆମେ କ'ଣ କରିବା କି, ତାକୁ ଆମେ ଯଦି ଶୀଘ୍ର ଖାଇବାର ଅଛି, ତାହେଲେ ଆମେ ଫ୍ରିଜରେ ରଖିଦେବା ଗୋଟେ ଘଣ୍ଟା, ନହେଲେ ଫ୍ରିଜରେ ରଖିଲେ ଆମେ ରଖିବା 3 ଘଣ୍ଟା। 2-3 ଘଣ୍ଟା ରଖିକି ତାପରେ ସେଇଟା ଟିକେ ଥଣ୍ଡା ହେଲେ ଆମେ ସେଇଟା ଖାଇଲେ ଭଲ ଲାଗିବ। ଦେଖନ୍ତୁ, ଏମିତି ଫ୍ରିଜରୁ କାଢ଼ିଲା ପରେ ତାର ଦେଖନ୍ତୁ କେମିତି ବହଳିଆ ହେଇଯାଇଛି। ଦେଖନ୍ତୁ, ମୁଁ ସେଇଟା ବାଉଲକୁ କାଢ଼ୁଛି। ଦେଖନ୍ତୁ, ଏମିତି ସେଇଟା ଟିକେ ବହଳିଆ ହେଇଯିବ ଆଉ ଥଣ୍ଡା ମଧ୍ୟ ହେଇଥିବ, ଖାଇବାକୁ ସେଇଟା ଭଲ ଲାଗିବ। ଆପଣମାନେ ଆପଣମାନଙ୍କ ଘରକୁ ଆସିବାକୁ ଥିବା ଗେଷ୍ଟ ସେମାନଙ୍କୁ ଦେଇପାରିବେ।
ବା କୌଣସି ଅକେଜନରେ ଆପଣ ଏହାକୁ ବନେଇ ଖାଇପାରିବେ। ଓଷା ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ଦେଖନ୍ତୁ, ଏମିତି ବନାନ୍ତୁ ଆଉ ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ।